ପୂର୍ତ୍ତ ଉପରେ ଭିଜିଲାନ୍ସର ଆଖି, ପୂର୍ତ୍ତ ବିଭାଗ ଉପରେ ଭିଜିଲାନ୍ସର ଆଖି ବର୍ତ୍ତମାନ ପଡ଼ିଛି। ଖୋଲିବ କି ବଡ଼ କେଳେଙ୍କାରୀ? ପୂର୍ବ ସରକାରରେ ବଡ଼ ଦୁର୍ନୀତିର ଅଭିଯୋଗ ଆସୁଥିଲା। ଜ୍ୟୋତି ମଧ୍ୟ ଆପଣଙ୍କୁ ସେ ବାବଦରେ, ସେ ସଂକ୍ରାନ୍ତରେ ଖବର ଦେଉଥିଲେ। ବଡ଼ ଦୁର୍ନୀତିର ଅଭିଯୋଗ ଆଣି ଚିଠି ଲେଖିଲେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ। ଦୀର୍ଘଦିନ ହେଲାଣି, ମାସେ ପାଖାପାଖି ପୂରିବାକୁ ବସୁଛି। ଚିଠି ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେବା ସତ୍ତ୍ୱେ କାହିଁକି ଆଗକୁ ବଢ଼ିପାରୁନାହିଁ? ଏବଂ କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ୍ ନୋଟ୍ ସିଟ୍ ମଧ୍ୟ ଲାଗିଛି, ଯାହାକୁ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୂର୍ତ୍ତ ଉପରେ ଭିଜିଲାନ୍ସ ଆଖି, ବଡ଼ କେଳେଙ୍କାରୀ ଖୋଲିବ କି ଏବଂ କେବେ ଖୋଲିବ, କାହିଁକି ଆକ୍ସନ୍ ମୋଡ଼କୁ ଆସିପାରୁନାହିଁ ଭିଜିଲାନ୍ସ, ସେ ବାବଦରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଆପଣଙ୍କ ସାମ୍ନାରେ ନିଶ୍ଚିତ ଆସୁଥିବ। ଓବିସିସି ଜରିଆରେ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିଲା ସେତେବେଳେ ପୂର୍ତ୍ତ ବିଭାଗ, ତେଣୁ ସନ୍ଦେହ ଭିତରକୁ ମଧ୍ୟ ଆସୁଛି। କେତେ ବଡ଼ ଦୁର୍ନୀତି ହୋଇଛି, କେଳେଙ୍କାରୀ ହୋଇଛି, ତାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବା ଦରକାର। କାରଣ ପ୍ରଧାନମନ୍ତ୍ରୀ ବାରମ୍ବାର ଜିରୋ ଟଲରାନ୍ସ ଦୁର୍ନୀତିକୁ ନେଇ, ଅର୍ଥାତ୍ ଜିରୋ ଟଲରାନ୍ସ ଏଗେନଷ୍ଟ କରପସନକୁ ନେଇ ବାରମ୍ବାର ବିଭିନ୍ନ ସଭା ସମିତି ହୁଅ ବା ସରକାରଙ୍କର ଆଭିମୁଖ୍ୟ ଜିରୋ ଟଲରାନ୍ସକୁ ନେଇକରି ସବୁବେଳେ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଆରମ୍ଭ କରି ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପର୍ଯ୍ୟନ୍ତ କାମ ନେଇଥିଲା ଏ ସଂସ୍ଥା। ତା ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଆକ୍ସନ ମୋଡ୍ ବା କାର୍ଯ୍ୟାନୁଷ୍ଠାନ କାହିଁକି ହୋଇପାରୁନାହିଁ? କିଏ ବାଧକ ସାଜୁଛି? କିଏ ପ୍ରତିବନ୍ଧକ ସାଜୁଛି?
ଭବାନୀ, ଆପଣ ଦେଖିଥିବେ ଯେ ଏଇ 7 ମାସ ଭିତରେ ମୋହନ ମାଝୀ ଜିରୋ ଟଲରାନ୍ସର କଥା କହୁଛନ୍ତି ଏବଂ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଭିଜିଲାନ୍ସ କେମିତି ଦୁର୍ନୀତିଖୋର ଅଫିସରଙ୍କର କବାଟ ଠକ୍ ଠକ୍ କରୁଥିଲା, ଆଉ ପାଖାପାଖି 140ରୁ ଅଧିକ ବାବୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଛାନଭିନ କରୁଛି। କିନ୍ତୁ ମହାଦୁର୍ନୀତିରେ ତଦନ୍ତରେ କାହିଁକି ବିଳମ୍ବ ହେଉଛି? ସରକାରକୁ ଆସିବା ପରେ ଦୁର୍ନୀତିଗ୍ରସ୍ତଙ୍କୁ ବନ୍ଧାଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ସରକାରୀ କାଗଜ କହିଲା ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। କିନ୍ତୁ ନବୀନ ସରକାରଙ୍କର ସବୁଠୁ ପ୍ରଭାବଶାଳୀ ବିଭାଗ ଥିଲା ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗରେ ବଡ଼ ବଡ଼ କେଳେଙ୍କାରୀର ସନ୍ଦେହ, କାରଣ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ପୂର୍ତ୍ତ ବିଭାଗ ହିଁ କରୁଥିଲା। କୋଟି କୋଟି ଟଙ୍କାର ପ୍ରକଳ୍ପ ଥିଲା, କିନ୍ତୁ ମହା ଦୁର୍ନୀତିର ପୋଲ ଖୋଲିବାରେ ହେଉଛି ବିଳମ୍ବ। ଏବଂ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ, କ୍ଷମତାକୁ ଆସିଲେ ଦୁର୍ନୀତିର ମୁଖା ଖୋଲିବେ, ଯେଉଁମାନେ ଦୁର୍ନୀତି କରିଛନ୍ତି ପାତାଳରେ ଥିଲେ ବି ସେମାନଙ୍କୁ ବାହାରକୁ ଅଣାଯିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ସଂକ୍ରାନ୍ତରେ ତତ୍ପର ଦେଖାଉଛନ୍ତି, ଉଦ୍ବେଗ ଦେଖାଉଛନ୍ତି, ସେଥିରେ କାହିଁକି ବିଳମ୍ବ ହେଉଛି, ଇଏ ସବୁଠୁ ବଡ଼ କଥା। କିନ୍ତୁ ଭବାନୀ, ଆପଣ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ 2019 ପରେ ପରେ ଯେ ଆପଣ ଦେଖିଥିବେ ବିଜୁ ଜନତା ଦଳ ସରକାର ସବୁବେଳେ କହୁଥିଲା ବିଶ୍ୱସ୍ତରୀୟ ପ୍ରକଳ୍ପ, ଯେ କେତେବେଳେ ଆମେ ଦେଖୁଥିଲୁ ପୁରୀ ପରିକ୍ରମା ପ୍ରକଳ୍ପ କଥା ଯାଉ କୁହାଯାଉ ବା କଟକରେ ଏସ୍ସିବି କଥା କୁହାଯାଉ।
ବିଲକୁଲ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।